ମଝି ସମୁଦ୍ରରେ ବୁଡ଼ିଯାଇଛି ଆଇରନ୍ ବୋଝେଇ ଜାହାଜ। ଚାଲିଛି ସର୍ଚ୍ଚ ଅପରେସନ। ମିଳୁନାହାନ୍ତି 22 କ୍ରିଉ ସଦସ୍ୟ। ପାରାଦୀପ ବନ୍ଦରରୁ 20 ତାରିଖ ବିଳମ୍ବିତ ରାତ୍ରିରେ ଆଇରନ୍ ଓର୍ ନେଇ ଚାଇନା ଅଭିମୁଖେ ଯାଉଥିବା ଜାହାଜଟି ମଝି ସମୁଦ୍ରରେ ବୁଡ଼ିଯାଇଛି। ଆଜି ଏନେଇ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ନିଜ ସାମାଜିକ ଗଣମାଧ୍ୟମ ପେଜ୍ରେ ଏ ସଂକ୍ରାନ୍ତରେ ପୋଷ୍ଟ କରିବା ପରେ ଚିତ୍ର ସ୍ପଷ୍ଟ ହୋଇଛି। ସେହିଭଳି ଭାରତୀୟ ନୌସେନା ନିଜ ପେଜ୍ରେ ଦୁଇ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିବା ମଧ୍ୟ ପ୍ରକାଶ କରିଛି। ଜାହାଜ ମଧ୍ୟରେ ଥିବା ଆଉ 22 କ୍ରିଉ ସଦସ୍ୟଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳିନଥିବା ବେଳେ ଏବେ ବି ମଝି ସମୁଦ୍ରରେ ଜୋରଦାର ସର୍ଚ୍ଚ ଅପରେସନ ଚାଲୁ ରହିଛି। ଭାରତୀୟ କୋଷ୍ଟଗାର୍ଡ, ଭାରତୀୟ ନେଭି ଓ ସେହି ରୁଟ୍ ଦେଇ ଯାଉଥିବା ଏବଂ ଆସୁଥିବା ସମସ୍ତ ପଣ୍ୟବାହୀ ଜାହାଜ ଏହି ଅପରେସନରେ ସାମିଲ ଅଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ କୋଷ୍ଟଗାର୍ଡର ଭରୋତ, ଅନମୋଲ ଓ ବିଜିତ ତିନୋଟି ଯୁଦ୍ଧ ଜାହାଜ ଏହି ଅପରେସନରେ ସାମିଲ ଥିବାବେଳେ ଆକାଶ ମାର୍ଗରେ ଭାରତୀୟ ନୌସେନାର ଏୟାରକ୍ରାଫ୍ଟ ସମେତ ଅତ୍ୟାଧୁନିକ P-81 Boeing ବିମାନ ମଧ୍ୟ ସାମିଲ ରହିଛି। ଗତକାଲି ରାତ୍ରିରେ ନୌସେନାର ଏୟାରକ୍ରାଫ୍ଟ ଆକାଶ ମାର୍ଗରୁ ଲାଇଫ୍ ରାଫ୍ଟ ଠାବ କରିବା ସହ ନିକଟରେ ଆସୁଥିବା ଏକ ବାଣିଜ୍ୟିକ ଜାହାଜ ଆଇସୋପୋସକୁ ଖବର ଦେବା ପରେ ଦୁଇ କ୍ରିଉ ସଦସ୍ୟଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଦୁଇ କ୍ରିଉ ସଦସ୍ୟ ଚାଇନିଜ୍ ହୋଇଥିବା ବେଳେ ଅନ୍ୟ 22 କ୍ରିଉ ସଦସ୍ୟ ଏପର୍ଯ୍ୟନ୍ତ ପତ୍ତା ମିଳିନି। ଗତ 20 ତାରିଖରେ ଓସେନ୍ ୱିନର ନାମକ ପାନାମା ପତାକାଧାରୀ ଜାହାଜ ପାରାଦୀପକୁ ସଲଫର ଆଣି ଆସିଥିବା ବେଳେ ଏଠାରେ ଖଲାସି କରି CQ2 ବର୍ଥରେ ବର୍ଥିଂ ଥିବା ପରେ ସେଥିରେ ପ୍ରାୟ 71,200 ମେଟ୍ରିକ୍ ଟନ୍ ଆଇରନ୍ ଓର୍ ବୋଝେଇ କରି ଉକ୍ତ ଦିନ ରାତି 10ଟା 43 ମିନିଟ୍ରେ ପାରାଦୀପ ପୋତାଶ୍ରୟ ଛାଡ଼ି ଚାଇନା ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିଥିଲା। ତେବେ ଜାହାଜଟି ପାରାଦୀପ ସମୁଦ୍ର ଉପକୂଳରୁ ପ୍ରାୟ 220 ନଟିକାଲ ମାଇଲ ଦୂର ପୋର୍ଟ ବ୍ଲେୟାର ଦ୍ୱୀପପୁଞ୍ଜ ପାଖରେ ଥିବାବେଳେ ତା ସହିତ ଆଉ ଯୋଗାଯୋଗ ହୋଇପାରିନଥିଲା। ଏହା ଏକ ବିଦେଶୀ ଜାହାଜ ଏବଂ ଏଥିରେ ସମସ୍ତ କ୍ରିଉ ସଦସ୍ୟ ବିଦେଶୀ ହୋଇଥିବା ବେଳେ ଏହି ଘଟଣା ଏବେ ଏକ ପ୍ରମୁଖ ସମ୍ବେଦନଶୀଳ ଖବର ପାଲଟିଛି। ଗଭୀର ସମୁଦ୍ରରେ ସର୍ଚ୍ଚ ଅପରେସନରେ ସାମିଲ ଥିବା ସମୁଦ୍ର ଏଜେନ୍ସି ପାଗର ପ୍ରତିକୂଳ ହେତୁ ଅକ୍ଳାନ୍ତ ପରିଶ୍ରମ କରୁଥିବା ଓ ଅନ୍ୟ 22 ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବାର ଜଣାପଡ଼ିଛି। ଜାହାଜଟିର ଲମ୍ବ 225 ମିଟର ଥିବାବେଳେ ଉଚ୍ଚତା 32.26 ମିଟର। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେଉଁ କାରଣରୁ ଜାହାଜଟି ବୁଡ଼ିଗଲା? ଜାହାଜରେ କିଛି ବୈଷୟିକ ତ୍ରୁଟି ଥିଲା କି? ଯାତ୍ରା ପୂର୍ବରୁ ଜାହାଜର ସମସ୍ତ ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ ତନଖି କରାଯାଇଥିଲା ତ? ସମୁଦ୍ରରେ ପ୍ରତିକୂଳ ପାଣିପାଗ ଜାହାଜ ବୁଡ଼ିବାର କାରଣ ନୁହେଁ ତ? ଅଧିକ ଓଜନର ମାଲ ପରିବହନ ବୁଡ଼ିଯିବାର ଅନ୍ୟ ଏକ କାରଣ ନୁହେଁ ତ? ଠିକ୍ ଭାବେ ପଣ୍ୟ ଲୋଡିଂ ହୋଇନଥିବାରୁ ଜାହାଜଟି ବୁଡ଼ିଗଲା କି? ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଥିବା ବେଳେ ଆଗକୁ ଏହାକୁ ନେଇ ଅଧିକ ତଦନ୍ତ ହେବ ବୋଲି ଜଣାପଡ଼ିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।